ରାଜଶ୍ରୀ, ଯଦି ଦେଖିବା କଟକରେ ଯେଉଁ ପ୍ରକାର ଗୁଡ଼ି ଉଡ଼ା ଯାଇଥାଏ, ଚଳିତ ବର୍ଷ ସେମିତି ଦେଖିବାକୁ ମିଳୁନାହିଁ। ତେଣୁ ଗୋଟାଏ ପଟା କହିପାରିବା ଯେ ଦୁଇଟି ପ୍ରମୁଖ କାରଣ ରହିଛି, ଗୋଟେ ପ୍ରାକୃତିକ କାରଣ, ଗୋଟେ ପ୍ରଶାସନିକ କାରଣ। ପ୍ରାକୃତିକ କାରଣ କହିବାକୁ ଗଲେ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ କହିବି ଦେଖେଇବେ ବର୍ତ୍ତମାନ ଆକାଶର ଅବସ୍ଥା, କେତୋଟି ଗୁଡ଼ି ରହିଛି ଏବଂ ଗୁଡ଼ି ଗୁଡ଼ିକ କିଭଳି ଢଙ୍ଗରେ ଉଡ଼ିବାକୁ ଚେଷ୍ଟା କରୁଛି। ଆପଣ ଏ ପାଖରେ ବହୁତ କମ୍ ଗୁଡ଼ି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ। କ୍ୟାମେରା ପର୍ସନ ରାମଚନ୍ଦ୍ର ଫୋକସ୍ କରୁଛନ୍ତି ଗୋଟିଏ ଗୁଡ଼ି ବର୍ତ୍ତମାନ ସୁଦ୍ଧା ବି ଯଥେଷ୍ଟ ଉପରକୁ ଯାଇପାରିନାହିଁ, କାରଣ ସମ୍ପୂର୍ଣ୍ଣ ଭାବେ ପବନର ପ୍ରଭାବ ରହିଛି ଏବଂ ପବନ ନାହିଁ କହିଲେ ଚଳେ। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ପ୍ରଶାସନିକ କାରଣ କଥା କହୁଛି, ଯେମିତି ଆପଣ କହୁଥିଲେ ଯେ ଜୋରଦାର ତନାଘନା କରାଯାଉଥିଲା ଭୁବନେଶ୍ୱରରେ, କଟକରେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ କରାଯାଇଥିଲା। ଏବଂ ଦୀର୍ଘ କିଛି ବର୍ଷ ଧରି ଯେହେତୁ ଏଠି ବ୍ୟାନ୍ ରହିଛି, କେବଳ ମାଞ୍ଜା ସୂତା ନୁହଁ, ପ୍ଲାଷ୍ଟିକ୍ ସୂତା ହେଉ, ଏଗୁଡ଼ିକ ଯେହେତୁ ବ୍ୟାନ୍ ରହିଛି, ତେଣୁ ସେଗୁଡ଼ିକ ଧୀରେ ଧୀରେ ପ୍ରଶାସନିକ ଯେଉଁ ଇଏ ରହିବା ଦ୍ୱାରା ଲୋକମାନଙ୍କର ଇଣ୍ଟରେଷ୍ଟ କମ୍ ରହିଛି। ଏବଂ ପ୍ରତିବର୍ଷ ଯଦି ବିଗତ କିଛି ବର୍ଷର ଆମେ ଦେଖିବା, ତାହେଲେ ପ୍ରାକୃତିକ କାରଣ ମଧ୍ୟ ଯଥେଷ୍ଟ ପର୍ଯ୍ୟାପ୍ତ ରହିଛି ଗୁଡ଼ି ନ ଉଡ଼ିବା ପଛରେ। କାରଣ ପ୍ରାୟ ସବୁ ବର୍ଷ ଦେଖିବା ଯେ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଯଥେଷ୍ଟ ପବନ ରହିଥିବ, କିନ୍ତୁ ଠିକ୍ ମକର ସଂକ୍ରାନ୍ତି ଦିନ ପବନ ନଥିବ। ତେଣୁ ଯାହାଫଳରେ ଗୁଡ଼ି ଗୁଡ଼ିକ ଯେହେତୁ ତାଙ୍କ ନ୍ୟାଚୁରାଲ କାରଣ ବା ପ୍ରାକୃତିକ କାରଣରୁ ଉଡ଼ି ପାରୁନାହିଁ, ଲୋକମାନେ ଚେଷ୍ଟା କରୁଛନ୍ତି ସାମାନ୍ୟ କିଛି କିଛି ଉଡ଼ାଇବା ଲାଗି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଫଳ ହେଇପାରେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟ ଯଦି ଦେଖିବା, ଆଜି ସକାଳ ବେଳା କିଛି ପବନ ରହିଥିଲା, ତେଣୁ ସେଇ ଆଧାରରେ ପ୍ରଥମେ ସକାଳ ବେଳା କିଛି ଲୋକ ମଧ୍ୟ ଗୁଡ଼ି ଉଡ଼ାଇବାର ମଜା ନେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଭାବିଥିଲେ ଯେ ହୁଏତ ପରବର୍ତ୍ତୀ ସମୟରେ ଖରାବେଳେ ନିଜର କାର୍ଯ୍ୟ ସାରିଲା ପରେ ପୁଣି ଉପର ବେଳା ଉଡ଼େଇବେ ବୋଲି, ସେମାନେ ଅନେକ ପରିମାଣ ନିରାଶ ହେଲା ଭଳିଆ ଲାଗୁଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରାମଚନ୍ଦ୍ର ଦେଖାଉଛନ୍ତି ସ୍କ୍ରିନ୍ରେ, ସମ୍ପୂର୍ଣ୍ଣ ବାୟୁମଣ୍ଡଳ ସ୍ତବ୍ଧ ହୋଇ ରହିଛି ବା ସ୍ଥିର ହୋଇ ରହିଛି। ତେଣୁ ଯେହେତୁ ପବନ ନାହିଁ, ଯେତେ ଚେଷ୍ଟା କଲେ ବି ଗୁଡ଼ି ଉପରକୁ ଯାଉନି, ତେଣୁ ସମସ୍ତେ ଧୀରେ ଧୀରେ ହତୋତ୍ସାହିତ ହୋଇ ଗୁଡ଼ି ଉଡ଼େଇବା ବହୁତ ପରିମାଣରେ କମିଯାଇଛି। ବାକି ଯେଉଁ ଏନଫୋର୍ସମେଣ୍ଟର କଥା କୁହାଯାଉଛି ଯେ କଟକରେ ମଧ୍ୟ ବ୍ୟାପକ ଭାବରେ ଚଢ଼ଉ କରାଯାଇଥାଏ, ଯଦିଓ ସେଠି କେଉଁଠୁ କିଛି ସେମିତି ମିଳିନାହିଁ, କାରଣ ଲୋକମାନେ ଅନେକ ପରିମାଣରେ ସଚେତନ ହେଲେଣି। ଯେଉଁମାନେ ଗୁଡ଼ି ଉଡ଼ାଳିଙ୍କ କଥା କୁହାଯାଉ କିମ୍ବା ଆପଣ ଯଦି ଦେଖିବେ ଯେଉଁମାନେ ରହିଥିଲେ ବ୍ୟବସାୟୀ, ସେମାନଙ୍କ ଉପରେ ବାରମ୍ବାର ଯେହେତୁ ତାଗିଦ କରାଯାଇଥିଲା ପୋଲିସ ପକ୍ଷରୁ, ତେଣୁ ସେଥିରେ ମଧ୍ୟ ଯଥେଷ୍ଟ ପରିମାଣରେ ହ୍ରାସ ପାଇଛି। ତା ସହିତ ଏଇ ଯେଉଁ କାରଣଟି ରହିଲି, ଯେମିତି କହିଲି ପ୍ରାକୃତିକ କାରଣ, ଯେ ଯେଉଁଟାକି ନ୍ୟାଚୁରାଲ କାରଣ, ଯେଉଁଟାକି ବିଗତ କିଛି ବର୍ଷ ଧରି ଦେଖାଯାଉଛି, ସେମିତି ହେବା ଦ୍ୱାରା ରାଜଶ୍ରୀ ଏକ ପ୍ରକାର ଫିକା ପଡ଼ିଯାଇଛି ଚଳିତ ବର୍ଷ ମକର ସଂକ୍ରାନ୍ତିର ଗୁଡ଼ି ଉଡ଼ା ପର୍ବ। କଟକିଆଙ୍କର ଯେଉଁଟା ମେନ୍ ସଉକ ରହିଥାଏ ଯେ ଗୁଡ଼ି ଉଡ଼େଇବା, ବେଶ କିଛି ଦିନ ଧରି ଆଗରୁ ଚାଲିଥାଏ, ବେଶ କିଛି ଦିନ ପର ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ, କିନ୍ତୁ ଧୀରେ ଧୀରେ ସେଥିରେ କମିବାର ଲାଗିଲାଣି। ତାର ଏଇ ଗୋଟିଏ କାରଣ। ଏବଂ ଗୁଡ଼ି ଉଡ଼ା ଉପରେ ଯେହେତୁ ପ୍ରଶାସନ କଡ଼ା ନଜର ରଖିଛି, କେଉଁମାନେ ମାଞ୍ଜା ସୂତା ବ୍ୟବହାର କରୁଛନ୍ତି, କେଉଁମାନେ ମାଞ୍ଜା ସୂତା ବିକ୍ରି କରୁଛନ୍ତି, ପ୍ଲାଷ୍ଟିକ୍ ସୂତା ବ୍ୟବହାର କରୁଛନ୍ତି ବା ବିକ୍ରି କରୁଛନ୍ତି, ୟା ଉପରେ ଯେହେତୁ କଡ଼ା ନଜର ରଖିଛି, ବାରମ୍ବାର ତାଙ୍କୁ ତାଗିଦ କରାଯାଇଛି, ତେଣୁ ସେ ଗୋଟେ ମଧ୍ୟ ମୁଖ୍ୟ କାରଣ ରହିଛି ରାଜଶ୍ରୀ, ଯେ ଉଇ ଦୁଇଟି କାରଣ ଯୋଗୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୁଡ଼ି ଉଡ଼ାଟି ଫିକା ପଡ଼ିଛି।